କ'ଣ ହେବ 8 ତାରିଖରେ ଅଷ୍ଟମ ପର୍ଯ୍ୟାୟ ବୈଠକରେ? ଚାଷୀ ଓ ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ଆଲୋଚନା ଫେଲ୍ ହୋଇଥିବା ବେଳେ କୌଣସି ପରିସ୍ଥିତିରେ ନୂଆ କୃଷି ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ମନ୍ତ୍ରୀ ଶୁଣାଇ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ବର୍ଷା ଯୋଗୁଁ ବୁଧବାର ଚାଷୀମାନେ କରିବାକୁ ଥିବା ଟ୍ରାକ୍ଟର ରାଲିକୁ ଗୁରୁବାରକୁ ଘୁଞ୍ଚାଇ ଦେଇଛନ୍ତି। ସେପଟେ ସାଧାରଣତନ୍ତ୍ର ଦିବସରେ ହେବାକୁ ଥିବା କିଷାନ ପରେଡ ପୂର୍ବରୁ ଏହା ହେବ ରିହର୍ସାଲ। ସେପଟେ ବାରମ୍ବାର ଆଲୋଚନା ବିଫଳ ହେଉଥିବା ଦେଖି ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଥିବା ବେଳେ ଟିକ୍ରି ରାଜପଥ କଢ଼ରେ ଇଟାର ପିଣ୍ଡିରେ ତମ୍ବୁ ଟାଣି ହୁକା ଟାଣିବାରେ ବ୍ୟସ୍ତ ହେଲେଣି ଚାଷୀ। କାହିଁକି ବାରମ୍ବାର ଆଲୋଚନା ବିଫଳ ହେଉଛି? କେଉଁଠି ରହୁଛି କାହାର ତ୍ରୁଟି? ସରକାର ବୁଝୁନାହାନ୍ତି ନା ଚାଷୀମାନେ ବୁଝିପାରୁନାହାନ୍ତି? ଚାଷୀ ସରକାର ଆଲୋଚନାରେ କୌଣସି ସୁଫଳ ମିଳୁନଥିବାରୁ କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପୁରା ଘଟଣାକ୍ରମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ନ୍ୟାୟାଳୟ ବୁଝିପାରୁଛନ୍ତି, ତେଣୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଦରକାର ବୋଲି କହିଛନ୍ତି ପ୍ରଧାନ ବିଚାରପତି।
भारत सरकार देश के समस्त किसानों के प्रति और उनके हितों के प्रति पूरी तरह प्रतिबद्ध है। इसलिए जो किसान कृषि सुधार बिलों के समर्थन में आते हैं, हम उन्हें भी मिलते हैं। जो विरोध में हैं, उनसे भी चर्चा सरकार निरंतर कर रही है। लेकिन समर्थन में भी काफ़ी बड़ी संख्या देश भर से आ रही है, हम उन्हें मिल भी रहे हैं। उन सबका स्वागत भी है, आभार भी है और मैं पूरी तरह आश्वस्त भी हूँ कि किसान यूनियन जो आंदोलनरत हैं, वो कृषि सुधार बिलों की भावना को समझेंगी और किसानों के हितों पर ध्यान देंगी और सकारात्मक रूप से चर्चा करके कोई ना कोई समाधान जरूर निकालेंगी।
ସପ୍ତମ ପର୍ଯ୍ୟାୟ ବୈଠକ ବିଫଳ ହୋଇଥିବା ବେଳେ 8 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ହେବ ଅଷ୍ଟମ ପର୍ଯ୍ୟାୟ ଆଲୋଚନା। ତେବେ କଥାବାର୍ତ୍ତା ମାଧ୍ୟମରେ ବୁଝାମଣା ହୋଇପାରିବ ବୋଲି ସୁପ୍ରିମକୋର୍ଟକୁ କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ସେହିଭଳି ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ପଜିଟିଭ ଆଭିମୁଖ୍ୟ ଜଣାଇଛନ୍ତି। ବିଦ୍ୟୁତ ବିଲ୍ ଓ କୁଟାପୋଡ଼ି ସଂକ୍ରାନ୍ତ ଅନୁଚ୍ଛେଦକୁ ନେଇ ଚାଷୀ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ବୈଠକରେ ସହମତି ପ୍ରକାଶ ପାଇଥିଲା। ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ସେହି ଅନୁଚ୍ଛେଦକୁ ସରକାର ହୋଲ୍ଡରେ ରଖିଛନ୍ତି। ତେବେ ବିବାଦୀୟ ତିନୋଟି ଅନୁଚ୍ଛେଦ ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହ ଲିଖିତ ଏମ୍ଏସ୍ପି ପ୍ରତିଶ୍ରୁତି ଦାବିରେ କୃଷକ ସଂଗଠନ ଅଡ଼ି ବସିଛନ୍ତି। ଜାନୁଆରୀ 26 ତାରିଖ ପୂର୍ବରୁ ଦାବି ପୂରଣ ନହେଲେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଧରି କିଷାନ ପରେଡ କରିବାକୁ ସେମାନେ ପୂର୍ବରୁ ଘୋଷଣା କରିସାରିଛନ୍ତି। ବୁଧବାର ସେମାନେ ରିହର୍ସାଲ କରିବାର ଥିଲା। ତେବେ ବର୍ଷା ଯୋଗୁଁ ଗୁରୁବାରକୁ ତାକୁ ଘୁଞ୍ଚାଇ ଦିଆଯାଇଛି। ବଜେଟ୍ ଅଧିବେଶନ ପାଖେଇ ଆସିଲାଣି, ହେଲେ ନଭେମ୍ବରରୁ ଚାଲିଥିବା କୃଷକଙ୍କ ମହାଗର୍ଜନ ବନ୍ଦ ହେଲାନି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅଚଳାବସ୍ଥା ତୁରନ୍ତ ହଟିବା ସପକ୍ଷରେ ବିଜେଡି ମତ ଦେଇଥିବା ବେଳେ ଏମ୍ଏସ୍ପି ପ୍ରସଙ୍ଗ ଯଥାର୍ଥ ବୋଲି କହିଛି।
I agree with Mr. Gehlot, and in any case, Supreme Court has only said that this is not amenable to judicial interference. The matter of policy and the matters of spending are exclusively within the scope of functions of the executive and the Prime Minister. The government is only liable to Parliament. Now, that's a constitutional position. That doesn't mean that they are saying that this is a good project.
कि सरकार को अपने कानून वापस लेने में कोई दिलचस्पी नहीं है, पुनर्विचार में कोई दिलचस्पी नहीं है। सिर्फ पब्लिक परसेप्शन के लिए, लोगों को ये मैसेज देने के लिए सरकार बार बार उनको बातचीत के लिए बुला रही है और जब बातचीत के लिए वो आते हैं तो उनसे इन कानूनों को वापस लेने पर, एमएसपी को कानूनी जामा पहनाने पर कोई बातचीत नहीं होती।
We hope that before the farmers intensify their agitation as they have declared, like taking out the tractor rally, etc., I think a amicable solution will be reached out at the discussion table, and that is the expectation of all people in this country.
Tractor rally ପାଇଁ କୃଷକ ସଂଗଠନକୁ ଏଯାଏଁ ଅନୁମତି ମିଳିନଥିବା କହିଛନ୍ତି ହରିୟାଣା ପୁଲିସ ଡିଜି। ସେପଟେ ଟିକ୍ରି ରାଜପଥ କଡ଼ରେ ଇଟାର ପିଣ୍ଡିରେ ତମ୍ବୁ ଟାଣି କୃଷକମାନେ ହୁକା ଟାଣିବାରେ ବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।